ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ତାଙ୍କ ମତ ରଖିପାରିବେ, ତା ଦେହରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗଣତନ୍ତ୍ର ପଦ୍ଧତି ଭିତରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଅଛନ୍ତି, ନିର୍ଦ୍ଦିଷ୍ଟ ନେତାଙ୍କର ଆଦର୍ଶ ବା ଦଳର ଗୋଟେ ନୀତି ନିୟମ ଭିତରେ ଅନୁପ୍ରାଣିତ ହୋଇକି ଗୋଟେ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ତା କାରଣ ଯେ ସୌମ୍ୟବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସେ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକ୍ରୋଶମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଆପଣ ଯଦି ସ୍ୱାଧୀନ ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ଆପଣ ଯାହା କହିଲେ ବି କୌଣସି ଫରକ ପଡ଼ିବନି। କିନ୍ତୁ ଆପଣ ଯଦି ନିର୍ଦ୍ଦିଷ୍ଟ ଗୋଟେ ଦଳ ଭିତରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଏକ। ଦୁଇରେ, ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠେଇବା ଦରକାର ନା। ଆପଣ ତାକୁ ମାନୁନାହାନ୍ତି ବା ଏ ଜିନିଷ ବିଷୟରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଘର ଭିତରେ ଥାଇକି ଘର ଭିତରୁ ଆଲୋଚନା ସମାଲୋଚନା କରିବା ନିଶ୍ଚିତ ଭାବରେ ଅନୁଶାସନ ଭଙ୍ଗ କରୁଛି ବା ଡିସିପ୍ଲିନ ପାର୍ଟିର ଭଙ୍ଗ କରୁଛି। ଯଦି ତାଙ୍କର କିଛି କହିବାର ଅଛି, ଦଳରୁ ବାହାର ଯାଇକି ବାହାର କୁହନ୍ତୁ। ଦଳ ଭିତରେ ଥାଇକି ଦଳ ନେତୃତ୍ୱ ବା ଦଳର ଆଲୋଚିତ ବା ଚର୍ଚ୍ଚିତ ଜିନିଷ ଉପରେ ସମାଲୋଚନା କରିବା ଏବଂ ସରକାରଙ୍କୁ ଇଙ୍ଗିତ କରିବା, ଏଇଟା ବିଲକୁଲ ସମୀଚୀନ ନୁହେଁ। ଏଇଟା ମୋ ମତ ଏବଂ ବିଜୁ ଜନତା ଦଳ ଭିତରେ ଅନେକ ମତ ହେଉଛି ଏଇଆ।
ଆଜ୍ଞା, ସେ ତ ବିଧାୟକ ହେବା ପୂର୍ବରୁ ତ ଜଣେ ସମ୍ପାଦକ ଅଛନ୍ତି। ଜଣେ ସମ୍ପାଦକୀୟ ଲେଖିବାରେ ଅସୁବିଧା କ'ଣ ଅଛି?
ନା, ଦେଖନ୍ତୁ, ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଦଳର ବିଧାୟକ ବି ତ ଅଛନ୍ତି, ତାହେଲେ ଆପଣ ଯଦି ନିର୍ଦ୍ଦିଷ୍ଟ ଦଳର ବିଧାୟକ ହେବେ, ସମ୍ପାଦକୀୟରେ ଆପଣ ସେଇ ସରକାର ଯେଉଁ ଦଳରେ ଆପଣ ଅଛନ୍ତି ସେଇଟାକୁ ସମାଲୋଚନା କରିବେ, ତାହେଲେ ଆପଣ କ'ଣ ସମ୍ପାଦକୀୟ କଥା କହୁଛନ୍ତି ନା ବିଧାୟକ କଥା କହୁଛନ୍ତି? ମୁଁ ସେଇଥିପାଇଁ କହୁଛି, ନିର୍ଦ୍ଦିଷ୍ଟ ଦଳ ଭିତରେ ରହିକି ନିର୍ଦ୍ଦିଷ୍ଟ ଦଳର ଆଦର୍ଶ ମାନିକି ଆପଣ ଯେତେବେଳେ ବିଧାୟକ ପଦ ନିର୍ବାଚିତ ହେଇକି ଆସିଛନ୍ତି, ତ ଆପଣ ଦଳର ଅନୁଶାସନ ଭଙ୍ଗ କରୁନାହାନ୍ତି କି? ଏଇଠି ସମ୍ପାଦକୀୟତା କୋଉଠୁ ଆଇଲା? ଯଦି ସମ୍ପାଦକୀୟ କଥା ଆପଣ କହିବେ, ତାହେଲେ ଦଳରୁ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର।
ଆପଣ ତାକୁ ବାହାର କରୁନାହାନ୍ତି କାହିଁକି, ଯଦି ସେ ଏତେ
ହଁ, ଆପଣ ତାଙ୍କ ଉପରେ
ଆଜ୍ଞା ଶୁଣନ୍ତୁ, ଆମେ ବାହାର କରିବୁ କ'ଣ? ସିଏ କ'ଣ ଛୁଆ ପିଲା ଲୋକ? ପାଠଶାଠ ପଢ଼ିନାହାନ୍ତି? ତାଙ୍କର ରାଜନୀତିରେ ଢେର ଅଭିଜ୍ଞତା ଅଛି, ସାମାଜିକ କାର୍ଯ୍ୟକ୍ରମରେ ଢେର ଅଭିଜ୍ଞତା ଅଛି। ସାଂସଦ ମଧ୍ୟ ଥିଲେ, ଅତୀତରେ ବିଭିନ୍ନ ଦଳରେ ମଧ୍ୟ ସେ ସଦସ୍ୟ ଥିଲେ ଏବଂ ଅତୀତରେ ସଦସ୍ୟ ଥିଲେ ମଧ୍ୟ ସେମାନେ ଯାହା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସମସ୍ତଙ୍କୁ ଆପଣେଇଛି ଏବଂ ସମସ୍ତଙ୍କୁ ସୁଯୋଗ ଦେଇଛି। ତା ସତ୍ତ୍ୱେ ବି ଯଦି ତାଙ୍କ ଭଳି ଜ୍ଞାନୀ ଲୋକ ସୁଯୋଗ ପାଇସାରିଲା ପରେ ଯଦି ଫେର ସମାଲୋଚନାକୁ ଆସିବେ, ତାହେଲେ ଆପଣ କୌଣସି ଚିନ୍ତାଧାରାରେ ଅନୁପ୍ରାଣିତ ନୁହନ୍ତି। ଆପଣ ଯଦି କହୁଛନ୍ତି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା, ତାହେଲେ ସେ ସ୍ୱତନ୍ତ୍ର ଚିନ୍ତାଧାରା ଓଡ଼ିଶା ଜନସାଧାରଣ ପାଖକୁ ଯାଆନ୍ତୁ। ଦଳ ଭିତରେ ରହି ଦଳ ଅନୁଶାସନ ଭଙ୍ଗ କରିବାକୁ କରି ସମ୍ପାଦକୀୟ ଆଳରେ ଯଦି ଆପଣ ନିଜ ଦଳକୁ ସମାଲୋଚନା କରିବେ, ଦଳର ନୀତିକୁ ସମାଲୋଚନା କରିବେ, ନେତାକୁ ପରୋକ୍ଷରେ ସମାଲୋଚନା କରିବେ, ତାକୁ ବ୍ଲାକମେଲିଂ କୁହାଯିବ।
ସାର୍, ସେ କାହିଁକି ଅନୁଶାସନ ଭାଙ୍ଗୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଟା ତାକୁ ପଚାରିବେ ନା, ମତେ କାହିଁ ପଚାରୁଛନ୍ତି? ଆମେ ଯାହା ପାଠ ପଢୁଛୁ, ଯାହା ଦେଖୁଛୁ, ଯାହା ତାଙ୍କ ମନ୍ତବ୍ୟ ଶୁଣୁଛୁ, ସେ ମନ୍ତବ୍ୟରୁ ହିଁ କହୁଛୁ। ଯଦି ଏତେ ଆପଣଙ୍କ ଆଘାତ ଲାଗୁଛି ବା ଆପଣଙ୍କୁ ଲାଗୁଛି ସବୁ ଜିନିଷ ଭୁଲ ହେଉଛି, ତାହେଲେ give your resignation.
ଯେ 5T ସଚିବକୁ କଥା କହୁଛନ୍ତି ବୋଲି ଆପଣ ଟିକେ
ଯେଉଁ 5T ସଚିବ କଥା ଆପଣ ଉଠାଉଛନ୍ତି, କଥା କହୁଛନ୍ତି, ଯେଉଁକୁ ନେଇ କଣ୍ଟ୍ରୋଭର୍ସିଟା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଦପ୍ତର ସାଧାରଣ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଭେଟିବ ଏବଂ କଥାବାର୍ତ୍ତା ହେବ, ତାଙ୍କର ଯାହା ସମସ୍ୟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲାଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ।